ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଯେଉଁ ଭିଡ଼ିଓ ଭିଜୁଆଲଟି ଦେଖିଲେ, ତାହା ଥିଲା ଏକ ସ୍ପିନ୍ ଦ ହ୍ୱିଲ୍ ଭିଡ଼ିଓଟି। ଆପଣ ସେଥିରେ ଦେଖିଲେ କେତେ ଗୁଡ଼ିଏ ନ୍ୟାସନାଲ୍ ଫାଇଟରମାନଙ୍କର ଫଟୋ ଥିଲା ଏବଂ ଗୋଟେ ଏରୋ କି ଥିଲା, ଯେଉଁଟା କ୍ଲିକ୍ କଲା ମାନେ ଘୁରୁଥିଲା ଏବଂ ଯେଉଁ ଜାଗାରେ ରହୁଥିଲା ସେଥିରେ କ୍ଲାପିଂ ଆୱାଜ ଆସୁଥିଲା। ସେଇଟା ଗୋଟେ ସ୍ପିନ୍ ହ୍ୱିଲ୍ର ଏକ୍ଜାମ୍ପଲ୍ ଥିଲା। ଆଜି ସେଇ ସ୍ପିନ୍ ହ୍ୱିଲ୍ ଏକ୍ଜାମ୍ପଲ୍ଟି ଆମେ MS power point କିଭଳି କରାଯାଏ, ଆଜିର ଭିଡ଼ିଓରେ ଜାଣିବା। ଚାଲନ୍ତୁ, ସର୍ବପ୍ରଥମେ ଗୋଟେ ଖୋଲି ନେବା। MS power ପଏଣ୍ଟଟି ଖୋଲି ରଖିଛି। ଆପଣ ସର୍ବପ୍ରଥମେ ଏଇଭଳି ଗୋଟେ ବ୍ଲାଙ୍କ ଡକ୍ୟୁମେଣ୍ଟ ନେଇଯିବେ। ଆପଣ ଭାବୁଥିବେ ବ୍ଲାଙ୍କ ଡକ୍ୟୁମେଣ୍ଟଟି ତ ହ୍ୱାଇଟ୍ ଆସିବା କଥା, ଏଠି ଏଇଭଳି କଲର୍ କିଭଳି ଆସୁଛି? ତେବେ ସେଥିପାଇଁ ଆମକୁ ଡିଜାଇନକୁ ଯିବାକୁ ପଡ଼ିବ ଏବଂ ୟା ଭିତରୁ ଯେକୌଣସି ଗୋଟେ ଆପଣ ବ୍ୟାକଗ୍ରାଉଣ୍ଡ ଡିଜାଇନଟି ସିଲେକ୍ଟ କରିପାରିବେ। ମୁଁ ଏଠାରେ ଏଇଟାକୁ ନେଇଥିଲି, ଆପଣ ୟା ଭିତରୁ ଯେକୌଣସିଟି ନେଇପାରିବେ। ଏହାପରେ ଆମେ ଇନସର୍ଟକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଇନସର୍ଟ, ଆମର ଯେଉଁ ଇନସର୍ଟ ଅପସନ୍କୁ ଅଛି, ଇନସର୍ଟ ଅପସନ୍ର ସ୍ମାର୍ଟ ଆର୍ଟକୁ ଯିବା। ଏଇ ଇନସର୍ଟ ଅପସନ୍ର ସ୍ମାର୍ଟ ଆର୍ଟକୁ ଯିବା ଏବଂ ଏହା ଭିତରେ ସାଇକେଲକୁ ଯାଇ ଆମର ଏଇଟୁକୁ ଚୁଜ୍ କରିବା। ଏଇ ଯେଉଁ ଅପସନ୍ଟିକୁ ଚୁଜ୍ କରିବା, ଏହାର ନାଁଟା ମୁଁ କହିଦେଉଛି ଆପଣଙ୍କୁ। ଆ ନାଁଟା ହେଉଛି ରେଡ଼ିଆଲ୍ ଭେନ୍। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଆ ନାଁଟା ହେଉଛି ରେଡ଼ିଆଲ୍ ଭେନ୍। ଏଠିକି ଆମେ ଚୁଜ୍ କରିନେବା। ଏହାପରେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖିଥିବେ କେତେ ଗୁଡ଼ିଏ ନ୍ୟାସନାଲ୍ ଫାଇଟରମାନଙ୍କର ଫଟୋ ସେଥିରେ ଥିଲା। ତ ସେଥିପାଇଁ ସେକେଣ୍ଡ ଷ୍ଟେପ୍ ଆମର ହେଉଛି ଆମେ ଇନସର୍ଟକୁ ଯିବା। ଗୋଟେ ପିକ୍ଚର ଯେଉଁ ନ୍ୟାସନାଲ୍ ଫାଇଟରମାନଙ୍କର ଆମର ମୁଁ ସେଭ୍ କରି ଡେସ୍କଟପ୍ ରଖିଛି, ତାକୁ ଆଗ ନେଇଯିବା। ଏଠାରେ ନେଇ ଆସିଲି ମୁଁ। ଏଟା ଦେଖନ୍ତୁ, 1, 2, 3, 4, 5, 6, 7, 8, 8 ଜଣ ନ୍ୟାସନାଲ୍ ଫାଇଟର ଅଛନ୍ତି। ତେବେ ଏଇ ଫଟୋଟିକୁ ଆମେ ଟିକେ ସାଇଡ଼୍ କି ରଖିଦେବା, ସ୍ଲାଇଡ଼ର ସାଇଡ଼୍ କି ଆମେ ରଖିଦେବା। ଏବେ ରଖିଦେଲେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠାରେ 1, 2, 3, 4, ଚାରୋଟି ମାତ୍ର ଟେକ୍ସଟ ସର୍କଲ୍, ଛୋଟ ଛୋଟ ସର୍କଲ୍ ଅଛି, ବଟ୍ କିନ୍ତୁ ଆମକୁ ଦରକାର ଆଉ ଚାରୋଟି। ସେଥିପାଇଁ ସର୍ବପ୍ରଥମେ ଏଟାକୁ ସିଲେକ୍ଟ କରିବା। ଏଇ ଯେଉଁ ସ୍ମାର୍ଟ ଆର୍ଟ ଡିଜାଇନକୁ ସିଲେକ୍ଟ କରିବା, ସ୍ମାର୍ଟ ଆର୍ଟକୁ ଯିବା, ଆର୍ଟ ସେପ୍ ଆଉ ଚାରୋଟି କରିବା। ଆଉ ଚାରିଥର ଆମେ ଏଇ ଆର୍ଟ ସେପ୍କୁ ଦବାଇବା, 1, 2, 3, 4। ଓକେ, ଏବେ ଆମର ଚାରୋଟି ଯାକ ଆସିଗଲା। ଏବେ ଦର୍ଶକ ବନ୍ଧୁ, ଏ ସ୍ମାର୍ଟ ଆର୍ଟକୁ ସମ୍ପୂର୍ଣ୍ଣ ଭାବେ ଆମେ ସିଲେକ୍ଟ କରିବା। ଆମ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଜି ଦୁଇଥର ଦବାଇବା। ଏଇଟା ଏଇଥିପାଇଁ ଆମେ କଲେ, ଆଉ ଉପରେ ଯେଉଁ ଆସିଥିଲା ଲେଖା ଟେକ୍ସଟ ସେଇଟା ଚାଲିଗଲା, କେବଳ ଆମର ଡିଜାଇନଟି ରହିଗଲା। ବୁଝିପାରିଲେ ଦର୍ଶକ ବନ୍ଧୁ? କାରଣ ଯଦି ଟେକ୍ସଟଟି ରହିଥାନ୍ତା, ତେବେ ଆମେ ଡିଜାଇନଟିକୁ ଯେତେବେଳେ ଫଟୋ, ଏଇ ଯେଉଁ ଫଟୋଟି ଅଛି ତାକୁ ଆ ଭିତରେ ରଖିଥାନ୍ତା, ତେବେ ଟେକ୍ସଟ ବକ୍ସଟି ତା ଉପରେ ଆସିଥାନ୍ତା। ସେଥିପାଇଁ ଆମକୁ କଣ୍ଟ୍ରୋଲ ସିଫ୍ଟ ଜି ଦୁଇଥର ମାରିବାକୁ ପଡ଼ିବ। ମାରିଦେଲେ। ଏବେ ଆମେ ଏ ଯେଉଁ ଫଟୋ ଅଛି ତାକୁ କଣ୍ଟ୍ରୋଲ ସି, କିବୋର୍ଡ଼ରେ କଣ୍ଟ୍ରୋଲ ସି ଅଥବା ମାଉସ୍ ରାଇଟ୍ କ୍ଲିକ୍ କରି କପି କରିନେବା। ଏବେ ଏହାର ଯେଉଁ ଉପର ଯେଉଁ ସର୍କଲଟି ଅଛି, ଆରି ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେପ୍କୁ ଯିବା। ଏଥିରେ ଯେଉଁ ପିକ୍ଚର ଆଣ୍ଡ ଟେକ୍ସଟ ଫିଲ୍ ଅଛି, ମୁଁ ଆକୁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପିକ୍ଚର ଆଣ୍ଡ ଟେକ୍ସଚର ଫିଲ୍କୁ ଯିବା ଏବଂ ଏଠାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜୁମ୍ କରି ଦେଖାଇ ଦେଉଛି। ଏଠାରେ କ୍ଲିପବୋର୍ଡ଼ ଅପସନ୍ ଅଛି, ଏଇଟାକୁ ଆମେ ଯିବା। ଯାଇକି ଆମେ କ୍ଲିକ୍ କଲେ ଆମର ଫଟୋ ଗୁଡ଼ିକ ଆସିବ। ଏଠାରେ ଦର୍ଶକ ବନ୍ଧୁ, ମୋତେ କରିବାକୁ ପଡ଼ିଲାନି, ଅଟୋମେଟିକାଲି ଏଠି ଆସିଗଲା। ଆପଣ ଯଦି ଆପଣଙ୍କୁ ନ ଆସେ, ତେବେ ଏଇ କ୍ଲିପବୋର୍ଡ଼ଟିକି ମାରି ନେବେ, ତା ଦ୍ୱାରା ଏଇଠି ଫଟୋଟି ଅଟୋମେଟିକାଲି ଆସିଯିବ। ଠିକ୍ ଅଛି। ଏବେ ଆମେ ପିକ୍ଚର ଫର୍ମାଟ୍କୁ ଯିବା, କ୍ରପ୍କୁ ଯାଇ କ୍ରପ୍ କରିନେବା। ଏବେ ଆମେ ଟିକେ ଏହାର ସାଇଜ୍ ଟିକେ ବଡ଼ କରିଦେବା। ତାଦ୍ୱାରା କ'ଣ ହେବ ନା ସର୍କଲ୍ ସାଇଜ୍ ସହିତ ଆମର ଯେଉଁ ନ୍ୟାସନାଲ୍ ଲିଡରମାନଙ୍କ ଫଟୋ ଗୁଡ଼ିକ ରିସାଇଜ୍ ହେଇ ଆସିଯିବ। ଏବେ ଆସିଗଲା। ଏଇଭଳି ପ୍ରୋସେସ୍ ଆମେ ସବୁଥର କରିବା। ତ ସବୁଥର କରିବା ପାଇଁ ସର୍ବପ୍ରଥମେ ଆମେ ଏ ସମସ୍ତ ସର୍କଲକୁ କ'ଣ କରିବା? ଚୁଜ୍ କରିନେବା ବା ସିଲେକ୍ଟ କରିନେବା। ତେବେ କେମିତି କରିବା? ସବୁତକକୁ କିବୋର୍ଡ଼ରେ କଣ୍ଟ୍ରୋଲ କି ଦବାଇ ସବୁଥିରେ ମାଉସ୍ ଦ୍ୱାରା କ୍ଲିକ୍ କରିନେବା। ଏବେ ଆମେ କରିନେଲେ। ଆଉ ଏବେ କ'ଣ କିବୋର୍ଡ଼ରେ କଣ୍ଟ୍ରୋଲ ସି ଭି ମାରିନେବା। କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଭି ମାରିନେବା। ଦେଖନ୍ତୁ ଦର୍ଶକ, କିଛି ଆସିଲାନି, କାରଣ ଆମେ ପ୍ରଥମେ ଏଇଟାକୁ କପି କରିବା। କଣ୍ଟ୍ରୋଲ ସିଫ୍ଟ ଭି ସି କରିବା। ତାପରେ ଏ ସମସ୍ତକୁ କଣ୍ଟ୍ରୋଲ ଦ୍ୱାରା ଆଗ ସମସ୍ତକୁ ସିଲେକ୍ଟ କରିନେବା। ସିଲେକ୍ଟ କରିନେଲେ ଏବେ କଣ୍ଟ୍ରୋଲ ସିଫ୍ଟ ଭି ମାରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଦରକାରରେ ଆସିଗଲା। ଏବେ ସବୁଗୁଡ଼ିକୁ ମାନୁଆଲି ସିଲେକ୍ଟ କରିବା, ଫର୍ମାଟକୁ ଯିବା, କ୍ରପ୍ କରିନେବା, ସବୁଥିରେ ସେମ୍ ଫର୍ମାଟ୍ କରିନେବା, କରିକି ଆମ ଫଟୋ ଗୁଡ଼ିକୁ ଆଡ଼ଜଷ୍ଟ କରିନେବା। କରିନେଲେ। ଏବେ ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ଷ୍ଟେପ୍ଟି ହେଉଛି ଆମେ ଗୋଟେ ଏରୋ କି, ଆମେ ଯେଉଁ ଦେଖିଥିଲେ ଭିଡ଼ିଓ ବିଚାରିଲେ ଗୋଟେ ଏରୋ କିଟି ଥିଲା ଯେଉଁଟା ସ୍ପିନ୍ ହେଉଥିଲା। ସର୍ବପ୍ରଥମେ ଆମେ ଏବେ ଏରୋ କିଟିକୁ ଇନସର୍ଟ କରିନେବା। ଏବେ ଇନସର୍ଟକୁ ଯିବା, ସେପ୍ ଅପସନ୍କୁ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ସେପ୍ ଅପସନ୍କୁ ଏବେ ଏଇ ଏରୋ କିଟ୍କୁ ନେବା। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ଏଇ ଯେଉଁ ଏରୋ କିଟ୍ ମୋର ସିଲେକ୍ଟ ଅଛି ଏଠି, ଏଇ ଏରୋ କିଟ୍କୁ ନେବା। ଏବେ ଏହାଠୁ ଏଇ ଯେଉଁ ସର୍କଲ୍ ଆମର ସ୍ମାର୍ଟ ଡିଜାଇନଟି ଆମେ ନେଇଥିଲେ, ସ୍ମାର୍ଟ ଆର୍ଟ ଡିଜାଇନଟି, ତାର ମଝାମଝି ରଖିଦେବା। ଏହାର କଲର୍ଟିକୁ ମୁଁ ଏଇ କଲର୍ ରଖି ନେଉଛି, ଆପଣ କିଛି ବି ରଖିପାରିବେ। ଏବେ ମୁଁ ଇଏ ପତଳା କରିନେଉଛି। ଏବେ ଯେଉଁ ୟେଲୋ ଡଟ୍ ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଏଠି ଗୋଟେ ୟେଲୋ ଡଟ୍ ଦେଖାହେଉଛି। ୟା ଦ୍ୱାରା ମୁଁ ଆକୁ ଭିଡ଼ିକି ଆଡ଼ଜଷ୍ଟ କରିଦେଲି, ଟିକେ ପତଳା କରିନେଲି। ଆପଣ ବି ମଧ୍ୟ କରିପାରିବେ। ଏବେ ଏଇ ଯେଉଁ ଏରୋ କି ଉପରେ ସିଲେକ୍ଟ କରିବା, ଆନିମେସନକୁ ଯିବା, ଏଠାରେ ସ୍ପିନ୍ ଆନିମେସନ୍ ରଖିନେବା। ଏହାପରେ ୟାର ସେଟିଂରେ କିଛି ସେଟିଂ କରିନେବା। ଆନିମେସନ୍ ସେଟିଂରେ ଟୁ ସ୍ପିନ୍ ରଖିନେବା। ଟାଇମିଂକୁ ଯାଇ ଏଠି ଏଟାକୁ 0.75 ସେକେଣ୍ଡ କରିନେବା। ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ ଦର୍ଶକ, ଆମେ ଏଟାକୁ ସିଲେକ୍ଟ କରିଦେଇଛି, ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଟୁ ସ୍ପିନ୍ ନେଇଛେ ଆଉ ଡ୍ୟୁରେସନ୍ରେ 0.75 ସେକେଣ୍ଡ ନେଇଛେ। ଆଉ ୟାକୁ ଅନ୍ଟିଲ୍ ନେକ୍ସଟ କ୍ଲିକ୍ କରିଦେବା। କ'ଣ କରିବା? ଅନ୍ଟିଲ୍ ନେକ୍ସଟ କ୍ଲିକ୍ କିଏ କରିନେବା। ଏବେ ପୁଣି ଥରେ ସେଟା ସିଲେକ୍ଟ କରିବା, ଏରୋ କିଟିକୁ ସିଲେକ୍ଟ ଅଛି। ମୁଁ ଆଉ ଥରେ ଏଠାରେ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆଉ ଯିବେନି, ଆପଣ ଆଡ଼୍ ଆନିମେସନ୍ ଯିବେ। କାରଣ ଯେତେବେଳେ କୌଣସି ଗୋଟେ ସେପ୍ ଦେହରେ ଆପଣ ଦୁଇଟି ଆନିମେସନ୍ ଦେଉଛନ୍ତି, ତେବେ ଯଦି ଏଇଠାରେ ଆପଣ ଡାଇରେକ୍ଟ କ୍ଲିକ୍ କରିଦେବେ, ତେବେ ପ୍ରଥମ ଆନିମେସନ୍ ଯେଉଁ ଦେଇଥିବେ ସେଇଟା ହଟିଯିବ, ସେକେଣ୍ଡ ଯେଉଁଟାକୁ କ୍ଲିକ୍ କରିବେ ସେଇଟା ଆସିବ। କିନ୍ତୁ ଆପଣ ଚାହୁଁଛନ୍ତି ଯଦି ଗୋଟିଏ ସେପ୍ରେ ଦୁଇ ଦୁଇଟି ଆନିମେସନ୍ ଦେବା ପାଇଁ, ତେବେ ଏଇ ଆଡ଼୍ ଆନିମେସନ୍କୁ ଯିବେ, ପୁଣି ଥରେ ଏଠି ଦେଇପାରିବେ। ମୁଁ ପୁଣି ସେଇ ସ୍ପିନ୍ ଆନିମେସନ୍କୁ ଆଉ ଥରେ ଦେଇଦେଉଛି। ଏବେ ସେଇ ଏହାର ସେଟିଂକୁ ଯାଇ ଆକୁ ଟିକେ ସ୍ଲାଇଡ୍ ଲିନ୍ ସେଇ ଟୁ ସ୍ପିନ୍ ରଖିଦେଉଛି। ଟାଇମିଂକୁ ଏଠି 1.5 ସେକେଣ୍ଡ ରଖି। ଏବେ ଆନିମେସନ୍ ପେନ୍କୁ ଯିବା। ଏ ଦେଖନ୍ତୁ ଦର୍ଶକ, ଦୁଇଟାକୁ ଆସିଯାଇଛି। ଏବେ ଆମେ ସ୍ଲାଇଡ଼୍ଟିକୁ ଚଲେଇବା ପୂର୍ବରୁ ପ୍ରଥମେ ଆଉ ଟିକେ ସେଟିଂ କରିଦେବା। ଆମର ଯେଉଁ ସେକେଣ୍ଡ ଯେଉଁ ଆନିମେସନ୍ଟି ଅଛି, ଏଇଟା ଇଫେକ୍ଟ ଅପସନ୍କୁ ଯିବା। ସାଉଣ୍ଡ ଗୋଟେ ଏ ପ୍ଲସ୍ ରଖିବା, ଯେଉଁଟା ଆପଣ ଶୁଣୁଥିବେ ଯେଉଁ ତାଳିର ଆବାଜଟି। ଏବେ ଏଇ ଯେଉଁ ସାଇଡ଼୍ରେ ଆମେ ଫଟୋଟି ରଖିଥିଲେ, ୟାକୁ କିବୋର୍ଡ଼ରେ ଡିଲିଟ୍ କି ଦବାଇ ଆକୁ ହଟେଇଦେବା, ଆର କୌଣସି ଆବଶ୍ୟକ ନାହିଁ। ଏବେ ପ୍ରଥମଟିକୁ ଆମେ ହାଇଡ୍ ସ୍ଲାଇଡ୍ କରିଦେବା। ଦର୍ଶକ, ଆମେ ଏଇଟା ହାଇଡ୍ ସ୍ଲାଇଡ୍ ଏଇଥିପାଇଁ କଲେ, ଯଦି ଆପଣ ଗୋଟିଏ ସ୍ଲାଇଡ୍ କି ଚଲେଇବାକୁ ଚାହୁଁଥିବେ ତ ପ୍ରଥମଟିକୁ ହାଇଡ୍ କରିବେ, ନଚେତ୍ ଦୁଇଟା ଏକ ଆଟ୍ ଏ ଟାଇମ୍ ଚାଲିବ। ଆପଣ ଏଇଟାକୁ ହାଇଡ୍ ପୁଣି ହାଇଡ୍ କରିଦେଲେ ଅନହାଇଡ୍ ହେଇଯିବ ଏଇଟା, ପୁଣି ଥରେ ହାଇଡ୍ କଲେ ଏଇଟା ହାଇଡ୍ ହେଇଯିବ। ଏବେ ପ୍ଲେ କରିକି ଟିକେ ସ୍ଲାଇଡ୍ଟିକୁ ଦେଖିନେବା। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆନିମେସନ୍ଟି ହେଲା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବା ହେତୁ ଧନ୍ୟବାଦ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।